ମିଳୁଛି ସୁନା। ଭରି ଏ ସୁନାକୁ 180 ଟଙ୍କା। ଏଠାରେ ମିଳୁଛି ଶାଗ ମାଛ ଦରରେ ସୁନା। ଥରେ ଯାଆନ୍ତୁ, ବ୍ୟାଗ୍ ଭର୍ତ୍ତି କରି ଖାଣ୍ଟି ସୁନା ଆଣନ୍ତୁ। କମିଲା, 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 କମିଗଲା ସୁନା। ଚିକେନ ଦାମରେ ମିଳୁଛି ଗଦା ଗଦା ସୁନା। ଆଶ୍ଚର୍ଯ୍ୟ ଲାଗିଲେ ବି ଏ କଥାଟି ଆଜ୍ଞା ସମ୍ପୂର୍ଣ୍ଣ ସତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁନା ଆକାଶ ଛୁଆଁ ହୋଇଥିବା ବେଳେ ଏଠାରେ କିନ୍ତୁ ମିଳୁଛି ଶସ୍ତାରେ ସୁନା। ଏଇ କିଛି ଦିନ ତଳେ ସୁନା 1,30,000 ହୋଇଥିବା ବେଳେ ଏଠାରେ ସୁନାର ଦାମ ରହିଛି ଗୋଟେ ଗ୍ରାମକୁ 180 ଟଙ୍କା। ଖୋଲାଖୋଲି କହିବାକୁ ଗଲେ ଚାହା କଫିଠୁ ବି ଏଠାରେ ଶସ୍ତାରେ ମିଳୁଛି ଖାଣ୍ଟି ସୁନା। ଆଉ ଯେଉଁଥିପାଇଁ ଏହି ସ୍ଥାନରେ ସୁନା ନେବା ପାଇଁ ଲାଗିଛି ଭୟଙ୍କର ଭିଡ଼। ବିବାହ ଋତୁ ଆସୁଥିବାରୁ ସୁନାର ଦାମ ବଢ଼ୁଥିବା ବେଳେ ଏଠି ବହୁତ ଶସ୍ତାରେ ଲୋକେ ନେଇଯାଉଛନ୍ତି ସୁନା। ହଁ ଆଜ୍ଞା, ଏମିତି ଏକ ଦେଶ ଅଛି ଯେଉଁଠି ମିଳୁଛି ଶସ୍ତାରେ ସୁନା। ଆମେ କହୁଛୁ ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା ବିଷୟରେ। ଏଠାରେ ସୁନା ଦର ବହୁତ କମ୍। ଯେଉଁ ସୁନା କିଣିବାକୁ ଭାରତରେ ଲୋକେ 100 ଥର ଭାବୁଛନ୍ତି, ଏହି ଦେଶରେ କିନ୍ତୁ ଚିକେନ ଦାମରୁ ବି କମ୍ରେ ମିଳିଯାଉଛି ସୁନା। ଦର୍ଶକ ବନ୍ଧୁ, ଭେନେଜୁଏଲାରେ ସୁନାର ଦର କମ୍ ହେବା କିଛି ବଡ଼ କଥା ନୁହେଁ। ଏହା ଦେଶର ମୁଦ୍ରାର ବିନାଶ, ଐତିହାସିକ ମୁଦ୍ରାର ପତନକୁ ଏହା ଦର୍ଶାଉଛି। ଏହି ଦେଶ ବର୍ଷ ବର୍ଷ ଧରି ମୁଦ୍ରାର ସ୍ଥିତି, ଆର୍ଥିକ କୁପରିଚାଳନା ଏବଂ ମୁଦ୍ରା ସଙ୍କଟ ସହିତ ସଂଘର୍ଷ କରିଆସୁଛି, ଆଉ ଯାହାର ପ୍ରଭାବ ପଡ଼ିଛି ସୁନାର ଦାମ ଉପରେ। ଭେନେଜୁଏଲାର ବିଡ଼ମ୍ବନା ହେଉଛି ଯେ ଏହା ଗରିବ ନୁହେଁ, ବରଂ ଏହାର ଅବସ୍ଥା ଏହାକୁ ଆଜି ଅସହାୟ କରିଦେଇଛି। ଏହି ଦେଶରେ ସୁନା, ହୀରା ସହିତ ତେଲର ଭଣ୍ଡାର ରହିଛି। ଯଦି ଠିକ୍ ଭାବରେ ଖନନ କରାଯାଆନ୍ତା, ତାହେଲେ ଭେନେଜୁଏଲା ଧନୀ ଦେଶ ଭିତରେ ସାମିଲ ହୋଇପାରନ୍ତା। ଦର୍ଶକ ବନ୍ଧୁ, ପ୍ରାକୃତିକ ସମ୍ବଳରେ ଭରି ରହିଥିଲା ଭେନେଜୁଏଲା। ସରକାରଙ୍କ ଦୁର୍ବଳ ନୀତି, କୁନୀତି ଆଉ ଦୁର୍ନୀତି ପାଇଁ ଲୋକମାନେ ସେଠି ନର୍କର ଯନ୍ତ୍ରଣା ଭୋଗୁଛନ୍ତି। ସବୁ ଅଛି ସତ, ହେଲେ ଲୋକେ କେହି ଉପଭୋଗ କରିପାରୁନାହାନ୍ତି। ସୁନାର ଦର କମ୍ ରହିଲେ ବି ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। Bureau report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.